ଆଜି ରାଜ୍ୟ କ୍ୟାବିନେଟର 54ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନଅଟି ବିଭାଗର 12 ଗୋଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି ଏବଂ 12 ଗୋଟି ପ୍ରସ୍ତାବକୁ ମାନ୍ୟବର କ୍ୟାବିନେଟ୍ ସ୍ୱୀକୃତି ପ୍ରଦାନ କରିଛନ୍ତି। ପ୍ରଥମ ପ୍ରସ୍ତାବଟି ହେଉଛି ଉଚ୍ଚଶିକ୍ଷା ବିଭାଗର grant in aid to eligible employees of aided non-government colleges, including erstwhile junior colleges, grant in aid to eligible employees of aided non-government colleges, including erstwhile junior colleges, as per Odisha Revised Scale of Pay Rules 2017 with effect from 1st January 22. ଗତ ବର୍ଷ ଏଇ ବିଭିନ୍ନ ବର୍ଗର ମହାବିଦ୍ୟାଳୟ, କନିଷ୍ଠ ବିଦ୍ୟାଳୟ ଓ ମାଧ୍ୟମିକ ବିଦ୍ୟାଳୟ ମାନଙ୍କ ପାଇଁ ଏକ ସଂଶୋଧିତ ବେତନ ହାର ନିୟମ କରାଯାଇଥିଲା। ଏହି ସଂଶୋଧିତ ବେତନ ହାର ନିୟମ 2017, ଯାହା 1/1/2018 ଠାରୁ ଭାବନାତ୍ମକ ଭାବରେ ଏବଂ 1/1/2022 ଠାରୁ ପ୍ରକୃତ ଆର୍ଥିକ ଲାଭ ଭିତ୍ତିରେ ଲାଗୁ କରାଯାଇଥିଲା। ତେବେ କେତେକ ବର୍ଗର କର୍ମଚାରୀ ଏହି ବର୍ଦ୍ଧିତ ଅନୁଦାନକୁ ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଦାବି ଜଣାଇଥିଲେ ଏଥିରେ କିଛି ପରିବର୍ତ୍ତନ ଆଣିବା ପାଇଁ, ସଂଶୋଧନ ଆଣିବା ପାଇଁ। ତାକୁ ବିଚାର କରି ଆଜି ରାଜ୍ୟ ସରକାର 1/1/22 ଠାରୁ ଅନୁଦାନ ଦେବା ନିମନ୍ତେ ଓଡ଼ିଶା ସଂଶୋଧିତ ବେତନ ହାର ନିୟମ 2017କୁ 1/1/22 ଠାରୁ ଲାଗୁ କରିବା ନିମନ୍ତେ ସିଦ୍ଧ କରାଯାଇଛି। ପ୍ରକୃତ ଆର୍ଥିକ ଅନୁଦାନଟା 1/1/22ରୁ ଦିଆଯିବ ଏବଂ ଏହାଦ୍ୱାରା 15,771 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଉକ୍ତ ବର୍ଦ୍ଧିତ ଆର୍ଥିକ ଅନୁଦାନ ପାଇ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ ଅତିରିକ୍ତ 290 କୋଟି ଟଙ୍କା ବ୍ୟୟ କରିବେ। ଦ୍ୱିତୀୟ ପ୍ରସ୍ତାବ ହେଲା Odisha Employment Service Group B Recruitment and Condition of Service Rule ରେ ଆମେଣ୍ଡମେଣ୍ଟ ପାଇଁ ପ୍ରସ୍ତାବ ଆସିଥିଲା। ଆଗରୁ ଏହି ରୁଲ୍ଟି ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ବିଭାଗ ଦ୍ୱାରା ପରିଚାଳିତ ହେଉଥିଲା। ଇତିମଧ୍ୟରେ ଡିପାର୍ଟମେଣ୍ଟାଲ ରିଅର୍ଗାନାଇଜେସନ ହେବା ପରେ Skill Development and Technical Education Department ଏହା କରୁଛି। ତେଣୁ ସେଥିରେ କିଛି ଆମେଣ୍ଡମେଣ୍ଟର ଆବଶ୍ୟକତା ଥିଲା। ପ୍ରଥମେ ହେଉଛି ଏମ୍ପ୍ଲୟମେଣ୍ଟ ଅଫିସରକୁ ପ୍ରମୋସନ ପାଇବା ପାଇଁ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ମାନଙ୍କୁ କନସିଡର କରାଯାଉଥିଲା। ଏବେ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସରଙ୍କ ସହିତ ବିଭାଗୀୟ ଅନ୍ୟ କର୍ମଚାରୀ ଯଥା ଏଏସ୍ଓ ଏବଂ ଜୁନିୟର କ୍ଲର୍କସ୍ ଭଳି ଡାଇରେକ୍ଟୋରେଟ୍ ଏବଂ ଫିଲ୍ଡ ଲେଭେଲ ଅଫିସର ମାନେ ମଧ୍ୟ ଯୋଗ୍ୟ ବିବେଚିତ ହେବେ। ସେମାନଙ୍କୁ ଏଇ ପ୍ରମୋସନ ସମୟରେ ସେମାନଙ୍କ କଥା ବିଚାର କରାଯିବ। ତେବେ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସରରୁ ଏମ୍ପ୍ଲୟମେଣ୍ଟ ଅଫିସର ପ୍ରମୋସନ କଲାବେଳେ କ୍ୟାଡରର ଯେତିକି ସଂଖ୍ୟା ଥିବ ଏମ୍ପ୍ଲୟମେଣ୍ଟ ଅଫିସର ପୋଷ୍ଟ, ତାର 50% ପ୍ରମୋସନ ଭିତ୍ତିରେ ନିଯୁକ୍ତି ପାଇବେ ଆଉ 50% ଡାଇରେକ୍ଟ ରିକ୍ରୁଟମେଣ୍ଟ ଭିତ୍ତିରେ ନିଯୁକ୍ତି ପାଇବେ। ତେଣୁ ତାକୁ ଏବଂ ଏଇଟା ଯେଉଁ ଆଇନ ରୁଲରେ ଅଛି ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ, ସେଇଟା ତାରି ପରିବର୍ତ୍ତେ Skill Development and Technical Education Department reflect ହେବ। ଏଇ ଦୁଇଟି ମେଜର ଆମେଣ୍ଡମେଣ୍ଟକୁ ଆଜି କ୍ୟାବିନେଟ୍ ସ୍ୱୀକୃତି ଦେଇଛନ୍ତି। ଏଇ ଦୁଇଟି ମେଜର ଆମେଣ୍ଡମେଣ୍ଟକୁ ଆଜି କ୍ୟାବିନେଟ୍ ସ୍ୱୀକୃତି ଦେଇଛନ୍ତି। ତୃତୀୟ ଏଜେଣ୍ଡାଟି ଥିଲା Odisha Data Entry Operators Commercial Tax and Goods and Services Tax Organisation Services Condition of Rules 2023. Commissioner GST ଏବଂ କମିଶନର କମର୍ସିଆଲ ଟ୍ୟାକ୍ସ ଅଣ୍ଡରରେ 147 ଜଣ କଣ୍ଟ୍ରାକ୍ଚୁଆଲ ଡାଟା ଏଣ୍ଟ୍ରି ଅପରେଟର ଥିଲେ। ସେମାନେ ବିଭିନ୍ନ କୋର୍ଟରେ, ଓଏଟି, ଅନରେବୁଲ ହାଇକୋର୍ଟ ଏବଂ ଅନରେବୁଲ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇ ସରକାରଙ୍କୁ ନିର୍ଦ୍ଦେଶ ଥିଲା ସେମାନଙ୍କୁ ରେଗୁଲାରାଇଜ କରିବା ପାଇଁ। ଇତିମଧ୍ୟରେ ସେମାନଙ୍କ ସର୍ଭିସ ରେଗୁଲାରାଇଜ ହେଇଯାଇଛି। ତେବେ ତାଙ୍କ ପାଇଁ କୌଣସି କ୍ୟାଡର ରୁଲ୍ ନଥିଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁସାରେ ଏବେ ଜିଏ ଡିପାର୍ଟମେଣ୍ଟର ସ୍ୱୀକୃତିରେ ଫାଇନାନ୍ସ ଡିପାର୍ଟମେଣ୍ଟ ଗୋଟେ କ୍ୟାଡର ରୁଲ୍ କ୍ରିଏଟ୍ କରି ସୃଷ୍ଟି କରିଛି, ଯୋଉଟା ତାଙ୍କର ସର୍ଭିସ କଣ୍ଡିସନକୁ ଗଭର୍ଣ୍ଣ କରିବ। ଆଜି ସେଇ କ୍ୟାଡର ରୁଲ୍ଟିକୁ କ୍ୟାବିନେଟ୍ ସ୍ୱୀକୃତି ଦେଇଛନ୍ତି। ତାପରେ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଏଜେଣ୍ଡା ଆଜି ଆପ୍ରୁଭ୍ ହୋଇଛି। ଗୋଟିଏ ହେଉଛି ଛୋଟିଆ ପରିବର୍ତ୍ତନ। ଗତ ବର୍ଷ ଗୋଟିଏ ରୁଲ୍ କରାଯାଇଥିଲା, Odisha Food Testing Laboratory cadre ଗତ ବର୍ଷ କରାଯାଇଥିଲା। ତେବେ ସେଥିରେ ଛୋଟିଆ ଆମେଣ୍ଡମେଣ୍ଟ ହେଉଛି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ମାନଙ୍କର ରିକ୍ରୁଟମେଣ୍ଟ, ଯୋଉଟା ପୂର୍ବ ରୁଲ୍ରେ ଥିଲା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କରିବେ ବୋଲି, ତା ପରିବର୍ତ୍ତେ ଯେହେତୁ ଏଇଟା ଗୋଟେ ରାଜ୍ୟ କ୍ୟାଡରର ପୋଷ୍ଟ, ତେଣୁ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ହେଲ୍ଥ ଡିପାର୍ଟମେଣ୍ଟର ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ଆସିଷ୍ଟାଣ୍ଟମାନଙ୍କୁ ରାଜ୍ୟ state Odisha State Staff Selection, Odisha Staff Selection Commission ଦ୍ୱାରା କରାଯିବ, OSSC ମାଧ୍ୟମରେ କରାଯିବ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ମାଧ୍ୟମରେ କରାଯିବ ନାହିଁ। ଦ୍ୱିତୀୟ ପ୍ରସ୍ତାବଟି Health and Family Welfare Department ଥିଲା। ଆପଣମାନେ ଜାଣନ୍ତି, ଗତ 2021 ମସିହାରେ ରାଜ୍ୟ ସରକାର ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର କେୟାର ସେଣ୍ଟର ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ ସ୍ଥାପନ କରିବା ପାଇଁ ଏମ୍ଓୟୁ କରିଥିଲେ ଏବଂ ସେହି ଏମ୍ଓୟୁ ବଳରେ 20 ଏକର ଜମି ଯୋଗାଇ ଦିଆଯାଇଥିଲା ଏବଂ ସେ କାର୍ଯ୍ୟ ଆଜି ଦ୍ରୁତ ଗତିରେ ଚାଲିଛି। ଆଶା କରାଯାଉଛି, ଆଗାମୀ ରଥଯାତ୍ରା ସୁଦ୍ଧା ସେହି ହସ୍ପିଟାଲଟି କାର୍ଯ୍ୟକ୍ଷମ ହେବ ଏବଂ ରୋଗୀ ସେବା ଯୋଗାଇ ଦେବ। ତେବେ କ୍ୟାନ୍ସର ଟ୍ରିଟମେଣ୍ଟ ଟିକେ ଲଙ୍ଗ ଟର୍ମ ଟ୍ରିଟମେଣ୍ଟ, ତେଣୁ ପୋଷ୍ଟ ହସ୍ପିଟାଲାଇଜେସନ ମଧ୍ୟ ପେସେଣ୍ଟମାନଙ୍କୁ ଡାକ୍ତରମାନଙ୍କ କେୟାରରେ ଅଧିକ ଦିନ ରହିବାକୁ ଆବଶ୍ୟକତା ପଡ଼େ। ତେବେ ଗରିବ ଏବଂ ମଧ୍ୟବିତ୍ତ ପରିବାରର ଯେଉଁ ରୋଗୀମାନଙ୍କ ସୁବିଧା ନିମନ୍ତେ ଏଇ କ୍ୟାନ୍ସର ସେଣ୍ଟରଟି ଅନୁରୋଧ କରିଛି ରାଜ୍ୟ ସରକାରଙ୍କୁ ଗୋଟିଏ ପେସେଣ୍ଟ ରେସିଡେନ୍ସିଆଲ ଫାସିଲିଟି ଯୋଗାଇ ଦେବା ପାଇଁ ତା ପାଖରେ, ଯେଉଁଠି ପେସେଣ୍ଟମାନେ ରହି ତାଙ୍କର ଡାକ୍ତରୀ ଚିକିତ୍ସା ସରିଲା ପରେ ଅଧିକ ଦିନ ପାଇଁ ଡାକ୍ତରମାନଙ୍କ ଇନଡାଇରେକ୍ଟ ଗାଇଡାନ୍ସରେ ଏବଂ ପାଖରେ ସେମାନେ ରହି ଟ୍ରିଟମେଣ୍ଟ ହେଇପାରିବେ। ତାକୁ ଆଖିରେ ରଖି ରାଜ୍ୟ ସରକାର ଆଜି 2 ଏକର ଜମି, ଅତିରିକ୍ତ 2 ଏକର ଜମି ଯୋଗାଇ ଦେବେ ପାଇଁ କ୍ୟାବିନେଟ୍ ପାଖରେ ପ୍ରସ୍ତାବ ଥିଲା। ଆଜି କ୍ୟାବିନେଟ୍ ତାକୁ ସ୍ୱୀକୃତି ଦେଇଛନ୍ତି। ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର କେୟାର ସେଣ୍ଟର ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟକୁ 2 ଏକର ଜମି ଦିଆଯିବ, ଆଡିସନାଲ ଜମି ଦିଆଯିବ ପେସେଣ୍ଟ ରେସିଡେଣ୍ଟ ଫାସିଲିଟି କରିବା ପାଇଁ, ଯେଉଁଟାକି ବିନା ପ୍ରିମିୟମରେ ଯୋଗାଇ ଦିଆଯିବ। ଆଇନ ବିଭାଗର ଗୋଟିଏ ସର୍ଭିସ ରୁଲ୍ ଆମେଣ୍ଡମେଣ୍ଟ ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ସ୍ୱୀକୃତି ଦେଇଛନ୍ତି। Odisha Superior Judicial Service and Odisha Judicial Service Rule 2007ରେ ଗୋଟିଏ ଛୋଟିଆ ଆମେଣ୍ଡମେଣ୍ଟ କରାଯିବ। ଓପିଏସ୍ସି ମାଧ୍ୟମରେ ଯେତେବେଳେ ରିକ୍ରୁଟମେଣ୍ଟ କରାଯିବ, ମେନ୍ ପରୀକ୍ଷାରେ ଯେଉଁ ପିଲାମାନେ ମିନିମମ୍ 45% ମାର୍କ ରଖିଥିବେ, ଆଗରୁ ସେମାନଙ୍କୁ ଇଣ୍ଟରଭ୍ୟୁ ଡକାଯାଉଥିଲା। ଏବେ ସେଥିରେ ପରିବର୍ତ୍ତନ କରାଯାଇଛି। ଓପିଏସ୍ସିର ପ୍ରସ୍ତାବକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରେକମେଣ୍ଡେସନ ସହିତ କ୍ୟାବିନେଟ୍ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା। ଯେଉଁ ପିଲାମାନେ ମିନିମମ୍ ସର୍ବମୋଟ 45% ରଖିବେ ଏବଂ ପ୍ରତ୍ୟେକ ସବଜେକ୍ଟରେ ଅନ୍ତତଃ 33% ମାର୍କ ରଖିବେ, ସେଇଭଳି ପିଲାମାନଙ୍କୁ ଯେତିକି ଭ୍ୟାକେନ୍ସି ଥିବ ତାର ସର୍ବାଧିକ 3 ଗୁଣ ସଂଖ୍ୟା ଇଣ୍ଟରଭ୍ୟୁକୁ ଡକାଯିବ। 45% ସର୍ବମୋଟ ରଖିଥିବେ, ଇଣ୍ଡିଭିଜୁଆଲ ସବଜେକ୍ଟରେ ଅତି ନିମ୍ନ 33% ମାର୍କ ରଖିଥିବେ ଏବଂ ଯେତିକି ଭ୍ୟାକେନ୍ସି ଥିବ ତାର ମ୍ୟାକ୍ସିମମ୍ 3 ଗୁଣ ସଂଖ୍ୟାର ପିଲାମାନଙ୍କୁ ରିଟିନ୍ ପରୀକ୍ଷାରୁ ମେରିଟ୍ ଅନୁସାରେ ଡକାଯିବ ଇଣ୍ଟରଭ୍ୟୁ ପାଇଁ। ଏହି ପ୍ରସ୍ତାବକୁ ଆଜି ମାନ୍ୟବର କ୍ୟାବିନେଟ୍ ସ୍ୱୀକୃତି ପ୍ରଦାନ କରିଛନ୍ତି। ତାପରେ ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର, ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ତିନି ଗୋଟି ପ୍ରସ୍ତାବ ଆସିଥିଲା। ପ୍ରଥମ ପ୍ରସ୍ତାବଟି ହେଉଥିଲା ଯାଜପୁର ଜିଲ୍ଲାର ବରୀ ବ୍ଲକ ଏବଂ କୋରେଇ ବ୍ଲକରେ ଗୋଟିଏ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ କରିବା ପାଇଁ। ଏଇ ଦୁଇଟି ବ୍ଲକ ଅଧୀନରେ ଥିବା 49ଟି ଗ୍ରାମ ପଞ୍ଚାୟତର ପାଖାପାଖି 250ଟି ଗ୍ରାମରେ ବାସବାସ କରୁଥିବା 2,50,797 ଜଣ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗୋଟିଏ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟକୁ ଟେଣ୍ଡର କରାଯାଇଥିଲା ଏବଂ ଏହି ଟେଣ୍ଡର ମେସର୍ସ କେପିଟିଏଲ୍ ଜେଏମସି ଜେଭି ମୁମ୍ବାଇଙ୍କୁ 254,66,20,542 ଟଙ୍କା ସର୍ବନିମ୍ନ ଯେଉଁ ଲୋଏଷ୍ଟ ଟେଣ୍ଡରଙ୍କୁ ଏହି କାର୍ଯ୍ୟଟି ଦେବା ପାଇଁ ଆଜି ଆପ୍ରୁଭ୍ କରାଗଲା ଏବଂ ଏହି କାର୍ଯ୍ୟଟି 24 ମାସ ମଧ୍ୟରେ ସମ୍ପନ୍ନ କରାଯିବ। ଇପିସି ଟେଣ୍ଡର ପ୍ରୋସେସରେ ହେବ ଏବଂ ଏଥିରେ 5 ବର୍ଷର ମେଣ୍ଟେନାନ୍ସ ଅଫ୍।